ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଡିଜେ ଶିବୁନ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଯଦି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
तो आओ यार, शुरू करते हैं बिना किसी बकचोदी के।
ଏଥର ଭଦ୍ରକ ରାମନବମୀ କି 2025 କି ଆସିବାକୁ ଯାଉଛି ଜେବି ପ୍ରଫେସନାଲ୍। କାହିଁକିନା ଜେବିର ଓନର୍ ନିଜେ କହିଦେଇଛନ୍ତି ଯେ ଭଦ୍ରକ ଏଥର ଯିବା ଏପ୍ରିଲରେ ଫାଇନାଲ୍। ଦେଖନ୍ତୁ ଜେବି ଓନର୍ କ'ଣ କହିଛନ୍ତି।
ଏ ବର୍ଷ ବୋଧେ ମୁଁ ରାମନବମୀ ଯିବି ବୋଧେ ଭଦ୍ରକ।
ଭାଇ, ଦେଖିଦିଅନ୍ତୁ, କନଫର୍ମ କରିଦେଲେ।
ହେଲା।
ଭାଇ, ରାମନବମୀ ଆସୁଛନ୍ତି ଭଦ୍ରକ।
ଆମେ ଭଦ୍ରକ ରାମନବମୀ ଯିବୁ ବୋଧେ, କାରଣ ଏଇ ଭାଇମାନେ ସେମାନେ ଆକ୍ଚୁଆଲି ସେ ଆମର ଗଦାଧରପୁର ଯାଇଥିଲେ।
ଦେଖିଲେ ତ ଜେବି ଓନର୍ କ'ଣ କହିଲେ? ଏଥର ଭଦ୍ରକ ରାମନବମୀକୁ ଜେବି ପ୍ରଫେସନାଲ୍ ଆସିବାଟା ଫାଇନାଲ୍। କାରଣ ଓଡ଼ିଶା ଡିଜେସ୍ ଆଣ୍ଡ କାଳିଆ ଭାଇ ଯାଇ ସେଠି ଜେବି ଓନର୍ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ। ସେଇ ଇଣ୍ଟରଭ୍ୟୁରେ ସିଏ କହିଲେ ଯେ ଏଥର ଭଦ୍ରକ ଯିବାଟା ଫାଇନାଲ୍। ତାଙ୍କର ମାନେ ଏପ୍ରିଲ ମାସରେ ବହୁତ ବାହାଘରିଆ କଲ୍ ସେ ଧରିଛନ୍ତି, କିନ୍ତୁ ସେ କହିଲେ ବାହାଘରିଆ କଲ୍ ସେଠି ପ୍ରୋଗ୍ରାମ୍ ପଛେ ଲସ୍ ହଉ, କିନ୍ତୁ ସିଏ ଭଦ୍ରକ ଆସିବେ। କ'ଣ ପାଇଁ ନା କହିଲେ ତାଙ୍କର ସେଟଅପ୍ଟା ହେଲା, ସିଏ ହେଲା public setup। Public setup, public ଯାହା ଡିମାଣ୍ଡ କରିବେ ତାଙ୍କର ସେଇଆ। ପବ୍ଲିକ୍ ଡିମାଣ୍ଡ କରିବେ ଲେଜର ଲଗାଉନାହାନ୍ତି, ସିଏ ଲେଜର ଲଗେଇଲେନି। ପବ୍ଲିକ୍ କହିବେ ଆଜି ସାର୍ପି କାଟିଦିଅ, ସିଏ ବି ସାର୍ପି କାଟିଦେବେ। ଯିଏ ବି ଗୋଟେ ପବ୍ଲିକ୍ ଡିମାଣ୍ଡ ସେଟଅପ୍ ନିହାତି ହେଲା। ସିଏ ଫାଇନାଲ୍ କରିଦେଇଛନ୍ତି ଯେ ଏପ୍ରିଲ ମାସ ଆସିବେ ଆମ ଭଦ୍ରକ ରାମନବମୀକୁ। ମୁଁ ଗୋଟେ ଭଦ୍ରକବାସୀ ହେଇକି ବହୁତ ମୋତେ ଖୁସି ଲାଗିଲା, ଆମ ଭଦ୍ରକ ରାମନବମୀକି ଜେବି ଆସିବ। କାହିଁକିନା କାରଣ ଆମର କିଛି ଭଦ୍ରକ ପିଲା ଭାଇଙ୍କ ସାଙ୍ଗରେ ଯାଇ ଦେଖା କରିଥିଲେ। ଦେଖା କରି କଥା ହେଇଥିଲେ। କଥା ହେଇସାରିଲା ପରେ ଆଡ଼ଭାନ୍ସ କରିତେ ଆଜି ଯିବେ, ଆଜି 14 ତାରିଖ ଯିବେ ଜେବି ଘରକୁ। ଯାଇକି କଥାବାର୍ତ୍ତା ହେଇକି କ'ଣ ଆଡ଼ଭାନ୍ସ କରି ବିଲ୍ କାଟିବେ। ଆଡ଼ଭାନ୍ସ କଲା ପରେ ଆପଣମାନଙ୍କୁ ମୁଁ ଜଣେଇଦେବି ବିଲ୍ କଟା ହେଲା କି ନାହିଁ, ପୁରା ଫାଇନାଲ୍ ଯଦି ହେଲା। ଏପର୍ଯ୍ୟନ୍ତ ତ ପୁରା ଫାଇନାଲ୍ ହେଇନାହିଁ, କାହିଁକିନା ଜେବି ଓନର୍ କହିଛନ୍ତି ଆସିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପୁରା ଫାଇନାଲ୍ ହେଇନାହିଁ। ଯଦି ପୁରା ଫାଇନାଲ୍ ହେଇଗଲା, ଆପଣମାନଙ୍କୁ ମୁଁ ନିହାତି ଜଣେଇଦେବି। କାହିଁକିନା ଏଥର ଜେବି ଆସୁଛି ମାନେ ଭାବନ୍ତୁ କେଉଁ ଭଳିଆ ଧମାକା ହେବ ଭଦ୍ରକରେ। କାହିଁକିନା ବହୁତ ବର୍ଷ ହେଲା ଆମର ଭଦ୍ରକବାସୀର ଅପେକ୍ଷା ଜେବି ଆସିବ ଭଦ୍ରକ। ଆପଣ ସାର୍ଜନ ଆସିଲା, ପାୱାର ଆସୁଛି ୱେଷ୍ଟବେଙ୍ଗଲ ସେଟଅପ୍, ସାର୍ଜନ ବି ଝାଡ଼ଖଣ୍ଡରୁ ଆସିଲା, କିନ୍ତୁ ଢେଙ୍କାନାଳ ଅନୁଗୁଳ ଏପର୍ଯ୍ୟନ୍ତ ଗୋଟେ ବି ସେଟଅପ୍ ମାନେ ପ୍ରଫେସନାଲ୍ ମାନେ ବଡ଼ ସେଟଅପ୍ ଆସିନି। ଏମିତି ନର୍ମାଲ୍ ସେଟଅପ୍ ଆସିଛି, କିନ୍ତୁ ଜେବି ଗ୍ରୀନ୍ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆମ ଭଦ୍ରକବାସୀ ଚାହୁଁଛନ୍ତି ସେ ଯେତେ ପଇସା ନିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆମ ଭଦ୍ରକରେ ଆସିବେ ନିହାତି। ଆମ ଭଦ୍ରକର ଭାଇ ଡିଜେ ଫ୍ୟାନ୍ ଅଲଗା ପ୍ରକାର ଭାଇ, ଅଲଗା। ମାନେ ସବୁ ଓଡ଼ିଶାରେ ଡିଜେ ଫ୍ୟାନ୍ ଗୋଟେ ସାଇଡ଼୍ରେ ଥିବେ ଡିଷ୍ଟ୍ରିକ୍ଟରେ, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟର ଡିଜେ ଫ୍ୟାନ୍ ବହୁତ ମାନେ ହାର୍ଡ଼, ମାନେ ଡିଜେ ପ୍ରେମୀ ବହୁତ ମାନେ ଭଦ୍ରକରେ। ଭାବୁଥାନ୍ତୁ ଭଦ୍ରକରେ କେଉଁ ଟାଇପ୍ର ଡିଜେ ଆସୁଛି, କେଉଁ ଟାଇପ୍ର ପ୍ରୋଗ୍ରାମ୍ ହେଉଛି, ଆପଣମାନେ ତ ଜାଣିଥିବେ, ମୁଁ କ'ଣ କହିବି ଆଉ ଏକ୍ସଟ୍ରା। କିନ୍ତୁ ଭଦ୍ରକର ଭାଇ ବହୁତ ହାର୍ଡ଼ ଫ୍ୟାନ୍ ଡିଜେରେ ଭାଇ। ଏଥର ଜେବି ଆସୁଛି ଏପ୍ରିଲରେ ଆମ ରାମନବମୀକୁ, ଭଦ୍ରକ ରାମନବମୀ। ଆପଣମାନେ ବି ଆସନ୍ତୁ, ଢେର ସାରା ମଜା କରନ୍ତୁ, ରାମଙ୍କ ନାରା ନିଅନ୍ତୁ, ଜୟ ଶ୍ରୀରାମ। ଏଥର ଭଦ୍ରକ ରାମନବମୀ ଜେବି ଆସୁଛି। ତାହେଲେ ଏତିକି କହି ମୁଁ ଭିଡ଼ିଓ ସାରୁଛି। ଜୟ ଶ୍ରୀରାମ।